ବାତ୍ୟା ଦାନାକୁ ନେଇକି ସମସ୍ତେ ଭୟଭୀତ ଥିବାବେଳେ କୋଉଠି ନା କୋଉଠି ସରକାର ଏ ପ୍ରତି ସଜାଗ ରହିଥିଲେ, କିପରି ସତର୍କ କରାଯିବ ତା ଉପରେ ଧ୍ୟାନ ଦେଇଥିବା ବେଳେ କିନ୍ତୁ ଗତକାଲି ଅପରାହ୍ନ ଠାରୁ ଫ୍ଲାଇଟ୍ ଚଳାଚଳ ବନ୍ଦ ରହିଥିଲା ବା କିଛି ସମୟ ପାଇଁ ବାତିଲ କରାଯାଇଥିଲା। ଆମେ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ କିଛି ଓଡ଼ିଆ ଯୁବକ ଭାଇମାନେ ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ଯାଉଛନ୍ତି ବା ବାତ୍ୟା ଦାନାର ଟିକେ ପ୍ରଭାବ କମିଛି, ସେତେବେଳେ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା କଥା ସେଠି ଫ୍ଲାଇଟ୍ରେ ଯିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ କଥା ହେବା। ଭାଇ, ଆମର କେଉଁଠିକି ଯାଉଛନ୍ତି?
ମୁମ୍ବାଇ।
ବନ୍ଦ ରହିଥିଲା ଅପରାହ୍ନ କାଲି 5ଟାରୁ ଆଜି ଦିନ 9ଟା ଯାଏଁ ବାତିଲ ରହିଥିଲା, କିନ୍ତୁ ଯେଉଁ ଫ୍ଲାଇଟ୍ କିନ୍ତୁ ବର୍ତ୍ତମାନ ଚାଲିଛି।
ଆଜ୍ଞା, ଫ୍ଲାଇଟ୍ ତ ଆମର କିଛି ମେସେଜ୍ ଆସିନି, ଟିକେଟ୍ କାଟିଥିଲୁ ଆଗରୁ। ବାତ୍ୟା କିଛି ଏମିତି ଥିଲା, ସେତେ କିଛି ନାହିଁ, ସେଥିପାଇଁ।
କେତେ ଜଣ ଯିବେ, କୁଆଡ଼େ?
2 ଜଣ ଯିବୁ ମୁମ୍ବାଇ।
ଟିକେଟ୍ କାଟିଛନ୍ତି?
ନାଇଁ, ଭଲ ଲାଗୁଛି। ବନ୍ଦ ଥିଲା, ଆମେ ଜାଣିଥିଲୁ 9ଟାରେ ବନ୍ଦ ଥିଲା, ସକାଳ 9ଟା ପର୍ଯ୍ୟନ୍ତ। ଆମର ବେହେରିନ୍ ପାଇଁ ଫ୍ଲାଇଟ୍ ଅଛି ଏଠୁ ମୁମ୍ବାଇ କି 11ଟା 55ରେ ଥିଲା, ସେଥିପାଇଁ ଆସିଲୁ। 9ଟା ପୂର୍ବରୁ ସବୁ ବାତିଲ ହେଇଯାଇଛି ବୋଲି ଆମେ ଶୁଣିଲୁ।
କିନ୍ତୁ ଆଗରୁ ଟିକେଟ୍ କାଟିଥିଲେ?
ହଁ, ଆଗରୁ ଟିକେଟ୍ କାଟିଥିଲୁ। ବାତ୍ୟାର ଡିକ୍ଲେୟାର ନଥିଲା, ଆମେ ଟିକେଟ୍ କାଟିଥିଲୁ।
ଏବେ ତାପରେ କେମିତି ଜାଣିଲେ ଯେ ନାଇଁ ଗାଡ଼ି ଗଡ଼ିବ?
ନାଇଁ, ଆମେ ଶୁଣିଛୁ, ନ୍ୟୁଜ୍ ପାଇଥିଲୁ ଯେ 9ଟା ପର୍ଯ୍ୟନ୍ତ ଯେଉଁ ଅଛି ସେଇଟା ବାତିଲ କରାଯାଇକି ତାଙ୍କୁ ଟିକେଟ୍ କ୍ୟାନସଲ୍ କରିକି ନେକ୍ସଟ ଡେ ପାଇଁ ଟିକେଟ୍ ଦିଆହେଉଛି। ଆଉ 9ଟା କ'ଣ କହିଲେ? ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ବେହେରିନ୍। 2 ଜଣ ଯିବେ, 2 ଜଣ ଯିବେ, ଆମ ଭାଇ ଯିବେ, ସାଙ୍ଗ ଯିବେ। ଥିଲା, କିନ୍ତୁ ସେମିତି କିଛି ପାଣିପାଗ ତ ଜଣାପଡ଼ୁନି। ମାନେ ବାତ୍ୟା ହେଲା ବେଳେ ବାତ୍ୟା ସେମିତି କିଛି ଗୋଟେ ନର୍ମାଲ, ବର୍ତ୍ତମାନ ଯେମିତି ଗୋଟେ ଲଘୁଚାପ ହେଲେ ହୁଏ ସେମିତି। ବାତ୍ୟା କାହିଁ ସେତେଟା କାହିଁ ପ୍ରଭାବ ପକେଇନି।
ଆଉ ଯେଉଁ ବୋମା କଥା କାଲି କୁହାଯାଉଥିଲା, ଭୟଭୀତ କରାଯାଉଥିଲା ଯେ ଭୁବନେଶ୍ୱରରେ ବୋମା ବାହାରିଛି?
ନା, ସେ ବିଷୟରେ ମୁଁ ଜାଣିନି, ଶୁଣିନି। କିନ୍ତୁ ବୋମା ପଡ଼ିବ କ'ଣ ସେ ବିଷୟରେ ଶୁଣିନି।
ଆପଣ ଏଠି କୋଉଠି ରୁହନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଆଜ୍ଞା, ଆମେ ଏଠି ଆମର ଏଠାର ବାସିନ୍ଦା ନୁହଁ, ଆମେ କୁହୁଡ଼ି ବାସିନ୍ଦା ଲୋକ ଆସିଛୁ। ଇଣ୍ଡିଆ ଆମର ଯାଉଛନ୍ତି, ଫରେନ୍ କଣ୍ଟ୍ରି ଯାଉଛନ୍ତି ବୋଲି ଆମେ ଛାଡ଼ିବାକୁ ଆସିଛୁ। କିନ୍ତୁ ଏତେ ବଡ଼ ସମ୍ମୁଖୀନର ସମ୍ମୁଖୀନ ଆମେ ହେଇନୁ ଯେ ବୋମା ଫୁଟିବ କି ବୋମା ପଡ଼ିବ କି ଆମର କିଛି ଅସୁବିଧା ହେବ ବା ସୁବିଧା ହେବ, ଆମେ ଏ ବିଷୟରେ କିଛି ଜାଣିନୁ। ଆମର ଟିକେଟ୍ ଅଛି ତ ଆପଣ ଯିବା ପାଇଁ ସିଆଡ଼େ, ଆମେ କିନ୍ତୁ ଆସିଛୁ ଛାଡ଼ିବା ପାଇଁ, ଏତିକି ଆମେ ଜାଣିଛୁ।
ବାତ୍ୟା ପାଇଁ ବନ୍ଦ ହେଇଥିଲା?
ବନ୍ଦ ହେଉଥିଲା, କିନ୍ତୁ ଆଜ୍ଞା ଶୁଣିଛୁ, ଏବେ ବି ଶୁଣୁଛୁ, କିନ୍ତୁ ଏତେଟା ପରିଣାମରେ ଭୟଙ୍କର ବୋଲି କିଛି ହେଇନି ଆମ ଏରିଆ ପଟକୁ। ସେଥି ସକାଶେ ଆମେ ଆସିଛୁ ଯିବା ପାଇଁ। ଆଜ୍ଞା, ଏସବୁ ବିଷୟରେ ଆମେ ଜାଣିଛୁ।
ନିଶ୍ଚିତ ଦେଖୁଥିବେ, ମୁମ୍ବାଇ ଯାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ମୋ କ୍ୟାମେରା ପର୍ସନ ଆପଣ ଦେଖେଇବେ, ଫ୍ଲାଇଟ୍ ଟିକେଟ୍ କଟାଯାଇଛି, ମୁମ୍ବାଇରୁ ସେମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଚିତ୍ର। ବର୍ତ୍ତମାନ ସେମାନଙ୍କର ଫ୍ଲାଇଟ୍ ମଧ୍ୟ ଅଛି ଏବଂ ସେମାନେ ଯିବା ପାଇଁ ବାହାରିଛନ୍ତି। ଏବଂ ଗୋଟେ କଥା କୁହାଯାଉଛି, ଯେତେବେଳେ ଏ ବାତ୍ୟା ଦାନାର ପ୍ରଭାବ ସେତେଟା ପଡ଼ିନାହିଁ ବା ଯେଉଁ ଯେଉଁ ଅଞ୍ଚଳକୁ ପଡ଼ିଛି ସେଥିରେ କିଛି ପ୍ରଭାବିତ ହେବାର ନାହିଁ, ତେଣୁ କରିକି ନିର୍ଦ୍ଦେଶକ, ବିମାନ ଚଳାଚଳ ନିର୍ଦ୍ଦେଶକଙ୍କ ପକ୍ଷରୁ ଇଏ ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ ନାଇଁ, ସକାଳ 8ଟାରୁ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ ହୋଇଛି। ବା ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଲୋକମାନେ ଯେଉଁମାନେ ଅପେକ୍ଷା କରି ରହିଥିଲେ, ଯେଉଁମାନେ କେତେବେଳେ ଟ୍ରେନ୍, କେତେବେଳେ ଫ୍ଲାଇଟ୍ ଯିବ ତାର ଯେଉଁ ଅପେକ୍ଷା କରି ରହିଥିଲେ, ତା ଅପେକ୍ଷାର ଅନ୍ତ ଘଟିଛି ଏବଂ ସକାଳ 8ଟାରୁ ହିଁ ଉଡ଼ାଣ ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁମାନେ ଯିବା କଥା 9ଟାରେ ବା 10ଟାରେ ଯେଉଁମାନଙ୍କର ଫ୍ଲାଇଟ୍ ଅଛି, ସେମାନେ ମଧ୍ୟ ଧୀରେ ଧୀରେ ଯାଉଛନ୍ତି ଏବଂ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତାପରେ ଫ୍ଲାଇଟ୍ରେ ବସି ଯାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।